ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି, ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି। ଭିଉଅର୍ସ, ଆଜି ମୋ ଗେଟଅପ୍ରୁ ଆପଣ ଭାବୁଥିବେ ବ୍ରାହ୍ମଣ କ'ଣ ଠାକୁର ଠାକୁର ପୂଜା କରିବ ନା। ଆଜି ହେଉଛି ମୋ ମାମାର ଶ୍ରାଦ୍ଧ। ତ କାଲି ରାତିରେ ଗୋଟେ ବାହାରକୁ ଯାଇଥିଲି, ଟିକେ ଲେଟ୍ ହେଇଗଲା ଫେରୁ ଫେରୁକା, ତ ସକାଳକୁ ସବୁ ଲେଟ୍। ତଥାପି ଯାହା ହଉ ଠିକ୍ ଟାଇମ୍ରେ ସବୁ ହେଇଯାଇଛି। ଭାଇନା ବି ଆସିକି ପହଞ୍ଚିବେ। ବର୍ତ୍ତମାନ ଆମର ପିଣ୍ଡ ପଡ଼ିବ, ତାପରେ ଇଶାଣରେ ଭୋଗ ଦିଆହେବ, ଆଉ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ହେବ। ଟୋଟାଲ୍ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ। ଟୋଟାଲ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବି ଆମ ଶ୍ରାଦ୍ଧ କେମିତି ହେଉଛି। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ, ଏମିତି ବ୍ଲଗ୍ ଦେଖିବା ପାଇଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଫୁଲ ବର୍ତ୍ତମାନ ଲାଗିଗଲାଣି। ଚନ୍ଦନ ଫନ୍ଦନ ଲାଗି ସାରିଲା ପରେ ପୂଜା ଆଜ୍ଞା ଆରମ୍ଭ ହେବ।
ବା ସର୍ବାବସ୍ଥାଂ ସ୍ୱାଧ୍ୟାଭାନ୍ତରଶୁଚିः। ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ। ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବପାପ ହର ହରି, ସର୍ବଦୁଃଖ ହର ହରି, ସର୍ବକ୍ଲେଶ ହର ହରି। ଓಂ ବଟୃତି ମନ୍ତ୍ରସ୍ୟ ତ୍ରଂ ଗଙ୍ଗାନେ ସର୍ବତୀର୍ଥାନି ସର୍ବତୀର୍ଥେଷୁ ଆବାହୟାମି ଅତ୍ରାଗଚ୍ଛ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ ଆବାହୟାମି। ମମ ମାତୃ ମାତା ମହଗତେ ସୁଲୋଚନା ଦେବୀନାଂ ଏ ସାର୍ଘ୍ୟଂ ମମ ପ୍ରମାତା ମହକୃତି ଚମ୍ପା ଦେବୀନାଂ ଏ ସାର୍ଘ୍ୟଂ ନିବେଦୟାମି। ଅସ୍ମତ ପିତୁଃ ଜନାର୍ଦନ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭୋଜଦାନ କର୍ମ ସୁଦକ୍ଷିଣା ସହିତ ତୁଭ୍ୟମହଂ ସମ୍ପ୍ରଦାମି। ସନ୍ତୁଷ୍ଟ ବରଦୋ ମୟାୟ କୁର୍ବନ୍ତି ନାରାୟଣ ଶଙ୍କର। ଜବାକୁସୁମ ସଂକାଶं କାଶ୍ୟପं ମହାଦ୍ୟୁତିं ସର୍ବପାପ ଦିବାକର। ନମସ୍କାର କର। ଉଦୟ ବ୍ରହ୍ମଣ୍ୟ
ଝୁଣାଟା ନିହାତି ଦେବା ଦରକାର। ଝୁଣାଟା ହେଉଛି ପୁରା ଶୁଦ୍ଧ ପରିବେଶ କରେ। ମୋ ବାବା ସବୁବେଳେ କହନ୍ତି ଖାଲି ଝୁଣା ଦେବ ଶ୍ରାଦ୍ଧ ଫାଦ ଟାଇମ୍ରେ।
ବର୍ତ୍ତମାନ ଆମର ଶ୍ରାଦ୍ଧ ପିଣ୍ଡ ପୁରା ଦିଆ ସରିଛି। ବର୍ତ୍ତମାନ ଆମ ଖାଇବା ପାଇଁ ରୋଷେଇବାସ ହେଇକି ଆଇଟମ୍ ହେବ, ତାପରେ ଯାଇକି ଈଶାନରେ ଭୋଗ ଲାଗିବ। ଇତି ତାର ସବୁ ମାନେ ଆମର ଅନ୍ନ ଡାଲି ସବୁ କରିଦେଇଛି। ମିକ୍ସ ତରକାରୀଟା ଯେହେତୁ ମୁଁ ଭଲ କରେ, ସେଥିପାଇଁ ମିକ୍ସ ତରକାରୀଟା ମୋ ଭାଗରେ ପଡ଼ିଛି, ଆଉ କ୍ଷୀରି ବି ହେଇଯିବ। ହଁ, ଦହି ବାଇଗଣ ବି ସରିଯାଇଛି। ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆଉ ମାଟି ଆଳୁ, କଦଳୀ, ବାଇଗଣ, ସାରୁ, ଆଉ କ'ଣ କ୍ୟାପ୍ସିକମ୍, ବିନ୍ସ, ଏପଟେ ପନିର ଟିକେ ଥୁଆ ହେଇଛି।
ସୋଲା ଥୁଆ ହେଇଛି।
ହଁ, ସୋଲା ମଟର ବି ଥୁଆ ହେଇଛି ଏଠି। ପାଣି ଟିକେ, ଦହି ଟିକେ, ଲେମ୍ବୁ ଟିକେ ପକାଇ ନେଲ।
ରୋଷେଇ ଘରେ ପିଇବନି, ବାହାରକୁ ଚାଲ।
ହଁ, ଚାଲ ଚାଲ ଚାଲ।
ଚାଲ।
ବର୍ତ୍ତମାନ ଆମର ଦହି ପାଣି ପୁରା ରେଡ଼ି ହେଇଛି, ପୁରା ଘର ବସା ଦହି। ମୁଁ ଗିଲାସ ଦେଲ, ଏଇଟା ଏଇଟା ପକେଇ।
ଆଚ୍ଛା, ତ ଆଜି କିଛି ଖିଆପିଆ ହବନି? ପିଣ୍ଡ ପଡ଼ିଛି।
ଆଉ ଟିକେ ସିଆଡ଼କୁ ଦେ। ହଁ।
ପେଟ ପୁରେଇକିନି ପିଇଦିଅ।
ହାତରେ ଫେଣ୍ଟି ନା କି?
ହାତରେ ଫେଣ୍ଟିନି।
ହୁଁ।
ମୁଣ୍ଡା ମୁଣ୍ଡା କି ତ ପିଇଦବୁ।
ହୁଁ, ଏମିତି କେମିତି ପିଇବ?
ଘାଣ୍ଟିଛି ଯା ଆଉ।
ଘାଣ୍ଟିଛି। ଆଜି ଶ୍ରାଦ୍ଧ ଯେହେତୁ, ଆଜି ପୁରା ଉପାସ। ପିଣ୍ଡ ତ ପଡ଼ିସାରିଲାଣି, ଯାହା ଇଶାନରେ ଭୋଗ ଦିଆ ହେଇସାରିଲା ପରେ ଯାହା ଖିଆପିଆ ହେବ। ମୋ ମାମା ଏଠି ଫଟୋ ତାର। ଏ ମଝିଟା ହେଉଛି ଜେଜେ ଜେଜେମା, ଏପଟେ ହେଉଛି ଆମ ବାବା। ପିଇସାଇଲ? ଟିକେ ରେଷ୍ଟ ନେଇଯାଅ। କ୍ଷୀର କମିଗଲା କିରେ? କ୍ଷୀର ପଡ଼ିଗଲା, ଟିକେ ଅମୁଲ ପଡ଼ିଲେ ଏଇଟା ବହଳିଆ ହେବ। ଏବେ ଗୋଟେ ତ କ୍ଷୀରି କରିଥିଲା, ଆଉ ସେଥିରେ ଛେନା ପକେଇଦେଲା। ମୁଁ ଭାବିଲି ସେ ଛେନା ପାଏସ, ଦେଖିଲା ବେଳକୁ କ୍ଷୀର ଛିଣ୍ଡି ଯାଇଛି। କାମ ସରିଯାଇଛି। ବର୍ତ୍ତମାନ ମୋ କାମ ହେଲା ଦି ହାତରେ, ଏ ହାତରେ କ୍ଷୀରି, ଏ ହାତରେ ମିକ୍ସ ତରକାରୀ। ମୋତେ ଯିଏ ସେଫ୍ ରଖିବ, ମୋ ବାବା, ତାର ଦୁଇଟା ଲାଭ, ଦୁଇଟା ପଇସା ମୋତେ ସେ ଦେବ। ବର୍ତ୍ତମାନ ଆମର ମିକ୍ସ ତରକାରୀ ପୁରା ରେଡ଼ି ହେଲାଣି, ଖାଲି ଟକମକ ହେଇ ଫୁଟୁଛି। ପାଣିଟା ମରିଗଲା ପରେ ତାପରେ ଯାଇକି ଭୋଗ ଲଗା ହେବ। ଭୋଗ ପାଇଁ ସବୁ ବଢ଼ା ହେଇଗଲାଣି କଦଳୀପତ୍ର। କ୍ଷୀରି ବି ଆମର ହେଇଯାଇଛି। ଏଇଟା ହେଉଛି ଆମର ଦହି ବାଇଗଣ, ଆମ ଅନ୍ନ ହେଇଯାଇଛି। ଏଇଟା ହେଉଛି ଆମ ଡାଲି। ବାସ୍, ସବୁ ଆଇଟମ୍ ପୁରା ରେଡ଼ି। ଏଠି ବର୍ତ୍ତମାନ ରେଡ଼ି ହେଇଯାଇଛି ଭୋଗ ଲଗେଇବା ପାଇଁ। ସାବଧାନ ଠିଆ ହେବ, ସାବଧାନ। ବର୍ତ୍ତମାନ ଅଳ୍ପ ସମୟ ପରେ ଆମର ହେଇଯିବ, ତାପରେ ଭୋଗ ଲାଗିବା, ତାପରେ ଯାଇକି ଖିଆ ପିଆ ଷ୍ଟାର୍ଟ କରିବା। ସାଉଣ୍ଡଟା ଶୁଣିପାରୁଛନ୍ତି? କଟ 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 ସାଉଣ୍ଡ ହେଉଛି। ଏଠି ବର୍ତ୍ତମାନ ତାର ବଢ଼ା ବଢ଼ି ଷ୍ଟାର୍ଟ କରିଦେଲାଣି ସମସ୍ତଙ୍କ ଖାଇବା ପିଇବା ପାଇଁ। ଏଇଟା କ'ଣ ମିକ୍ସ ତରକାରୀ? ମିକ୍ସ ତରକାରୀ, ଅନ୍ନ, ଡାଲି, ଦହି ବାଇଗଣ। ଆଉ ପାମ୍ପଡ଼ଟା ଥିଲା କରିଦେଲନି। ଆଉ ପାମ୍ପଡ଼ଟା ମେନ୍ ଆଇଟମ୍ଟା। ଆରେ, କ୍ଷୀରି ଅଛି। ହଁ, ଆଉ ଗୋଟେ ଯେଉଁ ଜାଗାଟା, ଏଇଟା କ୍ଷୀରି ରହିବ। ଆରେ ଆରେ, ଠିକ୍ ଠିକ୍। ଆଉ ପୁରା ମାପି ଚୁପି କରିଛି ଆଉ ନାଇଁ କ'ଣ?
ଖାଇବା ଗଲା।
ବର୍ତ୍ତମାନ ଖାଇବା ଆସିଗଲା। ବାବୁନ, ଲାଇଟ୍ଟା ମାର ଟିକେ, ଖାଇବା ଥଣ୍ଡା ହେଇଯିବ ନହେଲେ ଖାଇବା।
ବାବା, ମୁଁ ଆଜି ଏଇଠି ବସିବି।
ହଉ ହଉ, ଠିକ୍ ଅଛି।
ତୁ ସେଇଠି କାଇଁ ବସିବୁ? ବାବା ଯାଅ।
ନାଇଁ ନାଇଁ ନାଇଁ।
ହଉ ହଉ, ବସିବୁ ସେଇପଟୁ। ଆଉ କ'ଣ? ବାବୁନ ଆଗୁଆ ବସି ପଡ଼ିଲାଣି। ବାବୁନ ତା ମୋ ଜାଗାରେ କହିଲା, ଆଜି ମୁଁ ଏଇଠି ବସିବି। ସୁନା ପିଲାଟା କ'ଣ ମୁହଁଟା କରୁଛୁ?
ଭଲ ହେଇଛି।
ଭଲ ଅଛି? ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି ତ? ତ କ୍ଷୀରିଟା ଆମେ ଦେଇନି, କ୍ଷୀରିଟା ପରେ ଦେବ।
କ୍ଷୀରଟା ଯଦି ନ ଭଲ ହେଇଥିବ ମାମା।
କ୍ଷୀରି ଭଲ ଲାଗେ। କ୍ଷୀରି ଆଜି ମୁଁ କରିଛି ବା।
ପନିର ଚିକେନ।
ତ କେମିତି ହେଇଛି? ତମେ ତ ଖାଲି ଭାତ ଡାଲି କରିଥିଲ, ମୁଁ ଆଉ ସବୁ ତିନିଟା କରିଛି। କାଟିଥିଲ କାଟିଥିଲ, ତମେ କ'ଣ ମନା କରାହେଉଛି?
କାଟିଥିଲ ମାନେ ସବୁ କରିଥିଲ।
ସବୁ ତମେ କ୍ଷୀରି ତମେ କରିଛ, ସତ କଥା କୁହ।
ତମେ ବସେଇଛ।
ଦେଖିଆ, ବାସ୍। ଆଉ ମିକ୍ସ ତରକାରୀଟା କୁହ କୁହ କୁହ। ମିକ୍ସ ତରକାରୀଟା ଆଉ ମିକ୍ସ ମୁଁ କରିଛି ଟି? ଆଉ ଦହି ବାଇଗଣଟା, ବାଇଗଣ ଛାଣିଛି କିଏ? କୁହ କୁହ। ସବୁ ରୋଲ ପାଟି ତୁ ତ ଚାମଚ ଆଣିଲୁ, ପାଟିଟା ମାରିଦେଲୁ, ଲାଭ କ'ଣ? ଚାମଚ ଏଇଠି ଥୋ, ମୋ କ୍ଷୀରି ପ୍ୟାକେଟ୍ ଥୋ ନା, ତୁ ଖାଇସାରିଲା ପରେ ମୋତେ ଦେବୁ ନହେଲେ।
ମୁଁ କହୁଥିଲି କି ଆଜି ମାମା ସଫାସଫି କରିଛନ୍ତି, ଆଉ ସବୁ ବାବା କରିଛନ୍ତି।
ହଁ, ବାସ୍, ଦେଖିଲ, ସତ ଏଇଠୁ ବାହାରିଗଲା। ଟି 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 ଟି।
ସବୁ ଜାଣିଛି, ସତ ଜାଣିଛି।
ଆଜି ମିକ୍ସ କେହି ବି ଖାଇନି, ମୁଁ ବି ଖାଇନି।
ସକାଳୁ କିଛି ଖାଇନି।
ତମେ ଖାଇନ କ'ଣ ମାନେ ତମେ ଖାଇନ ମାନେ କ'ଣ କେହି ଖାଇନାହାନ୍ତି। ବାବୁନୁ ବାବୁନୁ ବି ଆଜି କିଛି ଖାଇନି।
ସତ ବି କହୁଛି। ମୁଁ ଯାହା କହିବି ସତ ହିଁ କହିବି।
ମିକ୍ସ ତରକାରୀଟା କେମିତି ହେଇଛି କୁହ। ମିକ୍ସ ତରକାରୀଟା ସତରେ କେମିତି ହେଇଛି କୁହ।
ସତରେ।
ସତରେ ଭଲ ହେଇଛି।
ଖାଇକି ଦେଖିକି କୁହ। ଆଉ ଦହିବାଟା ଟେଷ୍ଟ କର।
ଖାଇ
ଲୁଣ ପଡ଼ିବ। ଭଲ ନ ହେଇଥିଲେ ବି ଭୋକ ଲାଗିବ। ଭୋକ ଯେହେତୁ ଲାଗିଲାନି, ସବୁ ହିଁ ଭଲ ଲାଗିବ। ତେବେ ଆଜି ବ୍ଲଗ୍ରେ ଯାହା ବି ମୁଁ ଆପଣଙ୍କୁ ଦେଖେଇଲି, ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାକୁ ଲାଇକ୍ ବି କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ପ୍ଲିଜ୍। ଆରେ ମୁଁ ରସୁଣ ଫସୁଣ ପକେଇଛି କିରେ?
ଅଦା ରସୁଣ ପକେଇବି କ'ଣ ଶ୍ରାଦ୍ଧରେ?
ପ୍ଲିଜ୍ ବି ସବସ୍କ୍ରାଇବ୍ ବି କରନ୍ତୁ।
ହଁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ବାଏ ବାଏ।
ଆଜି ପାଇଁ ରହୁଛି, ବାଏ ବାଏ କ'ଣ କହୁଛ? ଭୋକ ତ କଲାଣି କହିବ।
ବାଏ ବାଏ।
ମୋ ଭୋକ ତ ଲାଗିଲାଣି।
ଖାଲି କେମିତି ଇଏ କରିଦେଇକି
ବହୁତ ଜୋର। କ୍ଷୀରିଟା ବି ବଢ଼ିଆ ହେଇଛି।
ଖାଇଦେବା କଥା। ହଉ ହଉ, ଖାଇଦିଅ ଖାଇଦିଅ, ହଉ।
ଦହିବାଟା ଦେଖ କେମିତି ଟେଷ୍ଟ ଅଛି।
କରିକି କହିଦିଅ ଟେଷ୍ଟ।
ବଢ଼ିଆ ହେଇଛି ନା?
ଆଉ ଟିକେ ମୋ ଲୁଣ ପଡ଼ିବ। ବାଇଗଣରେ କୋଉ ଲୁଣ ଗୋଳା ହେଇକି ଛଣା ହେଇଥାନ୍ତା।